ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଥିଲେ 1 ଆରବରୁ ଅଧିକ ଯୋଦ୍ଧା। କ'ଣ ହେଇଥିଲା ଏତେ ଗୁଡ଼ାଏ ଶବର? ମହାଭାରତର କଥା ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ସହ ବିଚିତ୍ର ମଧ୍ୟ। ଶାସ୍ତ୍ରରେ ଏହାକୁ ପଞ୍ଚମ ବେଦର ମାନ୍ୟତା ଦିଆଯାଇଛି। ଏହାର ଲେଖକ ମହର୍ଷି ବ୍ୟାସଦେବ ଅଟନ୍ତି। ଆସନ୍ତୁ ଜାଣିନେବା ମହାଭାରତର ଯୁଦ୍ଧ ସମାପ୍ତ ପର ଘଟଣା। ସମସ୍ତେ ଜାଣିଥିବେ ଯେ କୌରବ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଅନେକ ଯୋଦ୍ଧା ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ତାଙ୍କର କ'ଣ ହୋଇଥିଲା, ଆସନ୍ତୁ ଜାଣିନେବା। ପାଣ୍ଡବମାନେ ବିଜୟ ଲାଭ କରିବା ପରେ ଶ୍ରୀକୃଷ୍ଣଙ୍କ ସହ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ସାକ୍ଷାତ କରିବାକୁ ଗଲେ। ଧୃତରାଷ୍ଟ୍ର ସେଠାରେ ଭୀମଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଇଁ ତାଙ୍କ ଜୀବନ ବଞ୍ଚିଗଲା। ଏହାପରେ ପାଣ୍ଡବ ଗାନ୍ଧାରୀଙ୍କୁ ସାକ୍ଷାତ କରିବାକୁ ଗଲେ। ସେମାନେ ବହୁତ କ୍ରୋଧିତ ଥିଲେ, କିନ୍ତୁ କିଛି ସମୟ ପରେ ନିଜ କ୍ରୋଧକୁ ଶାନ୍ତ କଲେ। ଏହାପରେ ମହର୍ଷି ବେଦବ୍ୟାସଙ୍କ କହିବା ପରେ ଯୁଧିଷ୍ଠିର ସମସ୍ତଙ୍କ ସହ କୁରୁକ୍ଷେତ୍ରକୁ ଗଲେ। ଏହାପରେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ସଂଖ୍ୟା ପଚାରିଥିଲେ। ଯୁଧିଷ୍ଠିର କହିଲେ ଯେ 1 ଆରବ 66 କୋଟି 20 ହଜାର ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ଏହା ବ୍ୟତୀତ 24,165 ଯୋଦ୍ଧାଙ୍କର କୌଣସି ଖବର ମିଳୁନି। ଧୃତରାଷ୍ଟ୍ର ଜାଣିବା ପରେ ଯୁଧିଷ୍ଠିରଙ୍କୁ ସମସ୍ତଙ୍କର ଅନ୍ତିମ ସଂସ୍କାର କରିବା ପାଇଁ କହିଲେ। ଯୁଧିଷ୍ଠିର କୌରବଙ୍କ ପୁରୋହିତ ସୁଧର୍ମା ନିଜ ପୁରୋହିତଙ୍କ ସହ ସଞ୍ଜୟ, ବିଦୁର ଇତ୍ୟାଦି ଆଦି ଲୋକଙ୍କୁ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ସମସ୍ତ ଯୋଦ୍ଧାଙ୍କର ଅନ୍ତିମ ସଂସ୍କାର ଶାସ୍ତ୍ର ଅନୁଯାୟୀ କରିବା ପାଇଁ ଆଦେଶ ଦେଲେ। ଏହାପରେ ସମସ୍ତେ ଗଙ୍ଗା ତୁଠରେ ପହଞ୍ଚି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।